ଆଜି ଦ୍ୱିପହର ଦୁନିଆର ମୁଖ୍ୟ ଖବର। ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟିର ତନାଘନା। ଏଫ୍ଏମ୍ କଲେଜର ଆଠ ଜଣଙ୍କୁ ନୋଟିସ୍ ଜାରି। ଚାର୍ଜସିଟ୍ ଦାଖଲ ନ କରିବା ମହଙ୍ଗା ପଡ଼ିଲା। ଖଣ୍ଡଗିରି ଥାନା ଏସ୍ଆଇ ନିଲମ୍ବିତ। ଭୁବନେଶ୍ୱର ବିଜେଡ଼ିରେ ପାଣ୍ଡିଆନ ଦମ୍ପତିଙ୍କ ପତିଆରା। ଆହତ ନେତାଙ୍କୁ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କ୍ୟାମ୍ପସରେ ମହିଳା ସହାୟତା ନମ୍ବର 181 ପ୍ରଦର୍ଶନ ପାଇଁ ଚିଠି ଜାରି କଲା ଉଚ୍ଚଶିକ୍ଷା ବିଭାଗ। ତରଭା ପୋଲିସକୁ ମିଳିଛି ବଡ଼ ସଫଳତା। 9 କୋଟି ଟଙ୍କାର ଗଞ୍ଜେଇ ଜବତ, ଚାରିଜଣ ଗିରଫ। ଆଜିଠୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପରେ ଚାଷୀଙ୍କ ଭିତରେ ଉତ୍ସାହ। ଦିବ୍ୟାଙ୍ଗ ଯୁବତୀଙ୍କ ଦୁଷ୍କର୍ମ ଘଟଣା, ଅଭିଯୁକ୍ତକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ। ରେଭେନ୍ସା ଭାଇସ୍ ଚାନ୍ସେଲରଙ୍କ ନିର୍ଦ୍ଦେଶରେ ପ୍ରକାଶ ପାଇଲା ବଡ଼ ଆଉ ଅଜବ ବିଜ୍ଞପ୍ତି। ତେବେ ଏହାର ମାତ୍ର ଘଣ୍ଟାକ ପରେ ବଦଳିଗଲା ନିଷ୍ପତ୍ତି। ଭୁବନେଶ୍ୱର ଜାଗମରାସ୍ଥିତ ଏକ ଘରୋଇ କଲେଜରେ ଭୟାବହ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଧର୍ମଶାଳା ବନ୍ୟା ଉଜାଡ଼ିଲା ଚାଷ। ବଢ଼ି ପାଣି ଯୋଗୁଁ ନଷ୍ଟ ହେଲା ଏକର ଏକର ଫସଲ।